ଶ୍ରୀମଦ୍ ଭାଗବତ ୩ୟ ସ୍କନ୍ଧ ୫ମ ଓ ୬ଷ୍ଠ ଅଧ୍ୟାୟ। ଚୟନ କରାଯାଇଥିବା ଭାଗବତ ବାଣୀ ହେଲା ୩ୟ ସ୍କନ୍ଧ ୫ମ ଅଧ୍ୟାୟ ଭାଗବତ ବାଣୀ ୩ଟି, 126ରୁ 128 ଓ ପଦ ୬ଟି। ୬ଷ୍ଠ ଅଧ୍ୟାୟ ଭାଗବତ ବାଣୀ ୨ଟି, 129 ଓ 130 ତଥା ପଦ ୪ଟି। ଯଥା ୩ୟ ସ୍କନ୍ଧ ୫ମ ଅଧ୍ୟାୟ ଭାଗବତ ବାଣୀ 126 ପଦ 50 ଓ 51, 127 ପଦ 83 ଓ 84, 128 ପଦ 96 ଓ 97। ୬ଷ୍ଠ ଅଧ୍ୟାୟ ଭାଗବତ ବାଣୀ 129 ପଦ 80 ଓ 81, 130 ପଦ 83 ଓ 84। ସମୁଦାୟ ଭାଗବତ ବାଣୀ ୫ଟି ଓ ପଦ 10ଟି। ଏବେ ଭାଗବତ ବାଣୀକ୍ରମରେ 126ରୁ 130 ପର୍ଯ୍ୟନ୍ତ ଏକତ୍ର ଆବୃତ୍ତି କରୁଛି। ଭାଗବତ ବାଣୀ 126। ଓଁ ନମୋ ଭଗବତେ ବାସୁଦେବାୟ। ବିଦୁର ଉବାଚ। ସେ ହରି କଥନ ଶ୍ରବଣେ ଯେ ପ୍ରାଣୀ ବାଞ୍ଛେ ଅନୁକ୍ଷଣେ, ସକଳ ଦୁଃଖ ହରେ ତାର ରବି ଯେ ଶନି ଅନ୍ଧକାର। ଭାଗବତ ବାଣୀ 127। ମୈତ୍ରେୟ ଉବାଚ। ସତ ସତ ଆତ୍ମା ତାର ଯେ ଭାବେ ନିର୍ମିତ ସଂସାର, ସେ ମାୟା ମଧ୍ୟେ କାଳ ରୂପେ ତ୍ରିଗୁଣ ଗୁଣ ମୟେ କଳ୍ପେ। ଭାଗବତ ବାଣୀ 128। ମୈତ୍ରେୟ ଉବାଚ। କାର୍ଯ୍ୟ କାରଣ କର୍ତ୍ତା ଦେହ ଭୂତ ଇନ୍ଦ୍ରିୟ ମନୋମୟ, ସାତ୍ವಿକ ରାଜସ ତାମସ ଏ ତିନି ରୂପେ ତା ପ୍ରକାଶ। ଭାଗବତ ବାଣୀ 129। ମୈତ୍ରେୟ ଉବାଚ। ଯାର ମହିମା ଅବଧାନେ ଜ୍ଞାନ ଅମୃତ ରସ ପାନେ, ଜନ୍ମ ମରଣୁ ପ୍ରାଣୀ ତରେ ନ ବୁଡ଼େ ସଂସାର ସାଗରେ। ଭାଗବତ ବାଣୀ 130। ମୈତ୍ରେୟ ଉବାଚ। ଯାର ମହିମା ଯୋଗେ ଚିନ୍ତି ବ୍ରହ୍ମା ଶଙ୍କରେ ମୋହ ଯାନ୍ତି, ସେ ହରି ମାୟା ସଂସାରେ ମୋହିନୀ ରୂପରେ ପ୍ରଚରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।